କୋହଲି ମନ୍ଦିରରେ ଦେଖିବାକୁ ମିଳିଛି। ଗମ୍ଭୀରଙ୍କ ସହ ଝଗଡ଼ା ହେବା ପରେ ପତ୍ନୀଙ୍କ ସହ ମନ୍ଦିରରେ ପୂଜା କରିଲେ ବିରାଟ କୋହଲି। ସୋମବାର ଭାରତର ତାରକା ବ୍ୟାଟର ବିରାଟ କୋହଲି ଓ ପୂର୍ବତନ ପ୍ରାରମ୍ଭିକ ବ୍ୟାଟର ତଥା ଲକ୍ଷ୍ନୌ ସୁପର ଜାୟାଣ୍ଟସର ମେଣ୍ଟର ଗୌତମ ଗମ୍ଭୀରଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ମେ 1ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଓ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମ୍ୟାଚ୍ ଶେଷ ହେବା ପରେ ଦୁହେଁ ମୁହାଁମୁହିଁ ହୋଇଥିଲେ। ଲାଇଭ୍ କ୍ୟାମେରାରେ ଦୁହିଁଙ୍କ ଝଗଡ଼ା ରେକର୍ଡ ହେବା ପରେ ସାରା ବିଶ୍ୱରେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଏ ମଧ୍ୟରେ ବିରାଟ ପତ୍ନୀ ତଥା ବଲିଉଡ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ମନ୍ଦିରରେ ପୂଜା କରିଥିବା ଜଣାପଡ଼ିଛି। ଦୁହେଁ ମନ୍ଦିରରେ ଭଗବାନଙ୍କ ଆଶୀର୍ବାଦ ନେଉଥିବା ଦେଖିବାକୁ ମିଳିଛି। ଭାଇରାଲ ଭିଡିଓରେ ଅନୁଷ୍କା ଶାଢ଼ୀ ପିନ୍ଧିଥିବା ବେଳେ ବିରାଟ ଧୋତି ପିନ୍ଧିଥିବା ଦେଖାଯାଇଛି। ତେବେ ବିରାଟ ଓ ଗମ୍ଭୀରଙ୍କ ଝଗଡ଼ା ହେବା ପରେ ଏହାର ସମାଧାନ ପାଇଁ ମଧ୍ୟସ୍ଥି ହେବାର ପ୍ରସ୍ତାବ ଦେଇଛନ୍ତି ଭାରତର ପୂର୍ବତନ ପ୍ରଶିକ୍ଷକ ରବି ଶାସ୍ତ୍ରୀ। ସେ କହିଛନ୍ତି, ମୁଁ ଭାବୁଛି ଗୋଟିଏ କିମ୍ବା 2 ଦିନ ମଧ୍ୟରେ ସେମାନେ ନିଜ ଭୁଲ ବୁଝିପାରିବେ ଏବଂ ସେମାନେ ଅନୁଭବ କରିବେ ଯେ ବଚସା ନକରି ବହୁତ ଭଲ ଭାବରେ ଏହାର ସମାଧାନ କରାଯାଇପାରିଥାନ୍ତା। ଉଭୟ ସମାନ ରାଜ୍ୟ ପାଇଁ ଖେଳିଛନ୍ତି ଏବଂ ସେମାନେ ଯଥେଷ୍ଟ କ୍ରିକେଟ ଖେଳିଛନ୍ତି। ଗୌତମ ଏକ ବିଶ୍ୱକପ୍ ବିଜେତା, ବିରାଟ ଅନେକଙ୍କ ପାଇଁ ଆଦର୍ଶ। ଉଭୟ ଦିଲ୍ଲୀରୁ ଆସିଛନ୍ତି। ମୁଁ ଭାବୁଛି ଦୁହେଁ ବସି ଏ ବିଷୟରେ ଆଲୋଚନା କରିବା ପରେ ହିଁ ସବୁକିଛି ଠିକ୍ ହୋଇପାରିବ। ନହେଲେ ମନରେ ଥିବା କ୍ରୋଧ ସମୟ ସହ ବଢ଼ି ଚାଲିବ। ତେଣୁ କେହି ଜଣେ ଏହାର ଦାୟିତ୍ୱ ନେଇ ଦୁହିଁଙ୍କୁ ବସାଇ ଏହାର ସମାଧାନ କରିବା ଉଚିତ। ମୋତେ କରିବାକୁ କୁହାଗଲେ ମୁଁ ତୁରନ୍ତ ମଧ୍ୟସ୍ଥି କରିବି ଓ ମଧ୍ୟସ୍ଥତା କରି ସମାଧାନ କରିବି ବୋଲି ରବି ଶାସ୍ତ୍ରୀ କହିଛନ୍ତି।